ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ ମିଥୁନ ରାଶି ଆପଣଙ୍କର ଦଶମ ଘରେ ଗୋଚର କରିବେ ରାହୁ ଆଉ କେତୁ ଆପଣଙ୍କର ଚତୁର୍ଥ ଘରେ ବସିବେ। ଏହାଦ୍ୱାରା ଜବ୍ରେ ପରିବର୍ତ୍ତନ ହୋଇପାରେ। ଏମାନେ ନିଜ କାର୍ଯ୍ୟସ୍ଥଳ ଆଉ କ୍ୟାରିୟରକୁ ନେଇ ବହୁତ ସଜାଗ ରହିବେ। କିନ୍ତୁ ମୀନ ରାଶି ହେଉଛି ଗୁରୁଙ୍କର ରାଶି, କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ଭାବର ରାଶି। ଯେଉଁମାନେ ବିଦେଶରେ ଜବ୍ କରୁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ ହୋଇ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ। ଆପଣଙ୍କର ଜବ୍କୁ ନେଇ କିଛି ଚେଞ୍ଜେସ୍ ଆସିପାରେ। ଜବ୍କୁ ନେଇ ଆଇସୋଲେଟେଡ଼୍ ରହିପାରନ୍ତି କିମ୍ବା ଏମିତି କିଛି ହେଇଯିବ କାର୍ଯ୍ୟକ୍ଷେତ୍ରରେ, ବିଶେଷ କରି ଆପଣ ଆଇସୋଲେଟେଡ଼୍ ରହିବେ। ଜବ୍କୁ ନେଇ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଜବ୍କୁ ନେଇ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇବେ। ଆପଣଙ୍କର ଦଶମ ଘରର ସ୍ୱାମୀ ଲାଭ ସ୍ଥାନରେ ରହିବେ। ଗୁରୁ ଲାଭ ସ୍ଥାନର ସ୍ୱାମୀ ହେବା ସହ ସପ୍ତମ ଘରର ମଧ୍ୟ ସ୍ୱାମୀ ଅଟନ୍ତି। ଏହାଦ୍ୱାରା ଜୀବନସାଥୀଙ୍କ ପ୍ରଭାବ ଆପଣଙ୍କ ଉପରେ ବେଶୀ ରହିବ। ଜୀବନସାଥୀ ଆପଣଙ୍କୁ ଧନ ସମ୍ବନ୍ଧୀୟ ମ୍ୟାଟରରେ ହେଲ୍ପ କରିପାରନ୍ତି। ଜ୍ୟୋତିଷ ଧର୍ମ କ୍ଷେତ୍ରରେ କାମ କରୁଛନ୍ତି ଯଦି, ଆପଣଙ୍କ ପାଇଁ ବହୁତ ଭଲ ଲାଭର ଯୋଗ ଦେଖାଦେଉଛି। ଯେଉଁମାନେ ଟିଚିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବିଶେଷ ଭାବେ ଲାଭ ହେବ। ଏଠାରେ ରାହୁଙ୍କର ସ୍ଥିତି ଯୋଗୁଁ କ୍ୟାରିୟରରେ ଅନିଶ୍ଚିତତା ଲାଗି ରହିବ। ଏହା ଗୋଚରରେ ଟିକେ ବେଶୀ ସମସ୍ୟା ଦେବ। ଏହି ଗୋଚର ଯେତେବେଳେ ଆରମ୍ଭ ହେବ, ସେଇଟା ଟିକେ ବେଶୀ ସମସ୍ୟା ଦେବ ଆଉ ତାପରେ ଯେତେବେଳେ ସମୟ ବଢ଼ି ଚାଲିବ, ସେତେବେଳେ ସବୁ ଠିକ୍ ହେଇଯିବ। ରାହୁ ଏଠାରେ ବେଶୀ କମ୍ଫର୍ଟେବୁଲ୍ ଫିଲ୍ ନ କଲେ ମଧ୍ୟ ସମସ୍ୟା ଦେବେନି। ଯଦି ଆପଣଙ୍କ ଜାତକରେ ବୃହସ୍ପତି, ବୁଧ, ରାହୁଙ୍କର ସ୍ଥିତି ଭଲ ଥିବ, ତେବେ ଆପଣଙ୍କ ପାଇଁ ରାହୁଙ୍କର ଗୋଚର ସର୍ବୋତ୍କୃଷ୍ଟ ଫଳ ଦେବ। କିଛି ନା କିଛି କାର୍ଯ୍ୟସ୍ଥଳରେ ଇସ୍ୟୁ ରହିବ। ତେଣୁ ଯାହା ବି ଆପଣଙ୍କୁ କାମ ମିଳୁଛି, ପ୍ରମୋସନ୍ ମିଳୁଛି କିମ୍ବା ଆଚିଭମେଣ୍ଟ ମିଳୁଛି, ସେ ସବୁ ଆପଣ ଏକ୍ସେପ୍ଟ କରନ୍ତୁ। ନଚେତ୍ ଏହି 18 ମାସ ଆପଣଙ୍କ ପାଇଁ କ୍ୟାରିୟରରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। ଆଉ ଏହି ସମସ୍ୟା ଆପଣଙ୍କର ଭୁଲ ପାଇଁ ହିଁ ସୃଷ୍ଟି ହେବ। ଯଦି କାର୍ଯ୍ୟକ୍ଷେତ୍ରରେ ସଫଳତା ଚାହୁଁଛନ୍ତି, ତେବେ ବିଦେଶ ସହିତ ଜଡ଼ିତ ହୋଇ କାମ କରନ୍ତୁ, ଆପଣଙ୍କର ସମସ୍ୟା ରହିବନି। ଏହି ସମୟରେ ଆପଣ ବିଦେଶ ଯାଇପାରିବେ। ବସଙ୍କ ସହ ସମ୍ବନ୍ଧ ସେତେ ଭଲ ରହିବନି। ଫ୍ୟୁଚର୍ ପାଇଁ ଯଦି କିଛି କାମ କରିବାକୁ ଭାବିଛନ୍ତି, ତେବେ ଭଲ। ବର୍ତ୍ତମାନ କିନ୍ତୁ ଯଦି ଆପଣ କନସିୟସ୍ ରହିପାରିବେ, ତେବେ ବହୁତ ଭଲ ରହିବ। ଯଦି ଆପଣଙ୍କ ଜାତକରେ ରାହୁ ଆଉ ଗୁରୁଙ୍କର ସ୍ଥିତି ଭଲ ନାହିଁ, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା ଆସିଯିବ। ଲାଭ ସ୍ଥାନରେ ଗୁରୁ ବହୁତ ଭଲ ଫଳ ଦେଇଥାନ୍ତି। ଯଦି ଆପଣଙ୍କ ଜାତକରେ ଗୁରୁ ଲାଭ ସ୍ଥାନରେ ବସିଛନ୍ତି, ତେବେ ତ ବହୁତ ଭଲ। ଯଦି ଆପଣଙ୍କ ଜାତକରେ ଗୁରୁ ବକ୍ରି ଅଛନ୍ତି, ଅସ୍ତ ଅଛନ୍ତି କିମ୍ବା କୌଣସି ପାପଗ୍ରହ ସହିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏ ଗୋଚର ବହୁତ ବଡ଼ ସମସ୍ୟା ନେଇ ଆସିବ। ସବୁବେଳେ କ୍ୟାରିୟରକୁ ନେଇ ଅନିଶ୍ଚିତତା ଲାଗି ରହିବ, ଭୟ ଆଉ ସନ୍ଦେହ ରହିବ। ଆପଣଙ୍କର ପୁରା ଚେଷ୍ଟା ରହିବ କ୍ୟାରିୟରକୁ ନେଇ, କ୍ୟାରିୟର କେମିତି ଆଗକୁ ବଢ଼ିବ। ଯେତେ କଲେ ମଧ୍ୟ କିଛି କମ୍ ଥିଲା ପରି ଅନୁଭବ। ରାହୁ ଏଠାରେ ଧନ ଲାଭ ମଧ୍ୟ କରାଇବେ। ଇଲିଗାଲ ଯଦି କାମ କରୁଛନ୍ତି, ସେଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ ଘରେ ରାହୁଙ୍କର ଦୃଷ୍ଟି ଆପଣଙ୍କୁ ଇନକମ୍ ତ ଦେବ, କିନ୍ତୁ ପୁରାପୁରି ଯଦି ଆଇନ ଅନୁଯାୟୀ କରିବେ, ତାହେଲେ ଆପଣ ଲାଭ ନିଶ୍ଚୟ ପାଇବେ। ଯଦି ଜବ୍ରେ ସମସ୍ୟା ସୃଷ୍ଟି ହେଉଛି, ତେବେ ଫ୍ୟାମିଲି ଲାଇଫ୍ରେ ପ୍ରଭାବ ନିଶ୍ଚୟ ପଡ଼ିବ। ଫ୍ୟାମିଲିକୁ ନେଇ ବେଶୀ ସପୋର୍ଟ କରିବେ। ଧନ ଆଉ ଲାଭର ମାତ୍ରା ସେତେ ଅଧିକ ହେବନି। ଏଇସବୁ ପରିସ୍ଥିତି ସୃଷ୍ଟି ହେବ। ମ୍ୟାରେଜ୍ ବିଷୟରେ କହିବାକୁ ଗଲେ ଆପଣଙ୍କର ମ୍ୟାରେଜ୍ ହେଇପାରେ, ମ୍ୟାରେଜ୍ ରିଲେଟେଡ଼୍ ଇସ୍ୟୁ ହେଇପାରେ। ଫ୍ୟାମିଲି ଆଉ ସେଭିଂ, ଧନକୁ ନେଇ ସବୁଆଡ଼ୁ ଅନିଶ୍ଚିତତା ଲାଗି ରହିବ। ଧନ ଆଉ ଏକାଗ୍ରତାରେ ଅଭାବ ରହିବ। ରାହୁ ଚତୁର୍ଥ ଭାବକୁ ଦେଖିବେ ଆଉ କେତୁ ମଧ୍ୟ ଚତୁର୍ଥ ଭାବରେ ଗୋଚର କରୁଥିବେ ସେତେବେଳେ। ଏଠାରେ ଯଦି ଆପଣ ବିଦେଶରେ ରହୁଛନ୍ତି, ତେବେ ଘର ସମ୍ବନ୍ଧୀୟ, ଫ୍ୟାମିଲି ସମ୍ବନ୍ଧୀୟ, ପ୍ରପର୍ଟି କିମ୍ବା ଗାଡ଼ି ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଆସିପାରେ। କେତୁ ଚତୁର୍ଥ ଭାବରେ ଅଛନ୍ତି ଅର୍ଥ ଘରେ ମନ ଲାଗିବନି। ସବୁବେଳେ ଘର ଆଉ ଆପଣଙ୍କ ଭିତରେ ଦୂରତା ବଢ଼ିପାରେ। କିନ୍ତୁ ଯାହା ହେଲେ ବି ସେ ଆପଣଙ୍କର ପରିବାର, ତେଣୁ ପରିବାର ପ୍ରତି ଧ୍ୟାନ ଦେବା ଉଚିତ ହେବ। ରାହୁ ଚତୁର୍ଥ ଭାବରେ ବସିଲେ ମନ ମଧ୍ୟରେ ଇଆଡ଼ୁ ସିଆଡ଼ୁ ବହୁତ ଆଜେ ବାଜେ ଚିନ୍ତାଧାରା ଘର କରିବ।
ଏହି ସମୟରେ ମାତା କିମ୍ବା ଫ୍ୟାମିଲି ସମ୍ବନ୍ଧୀୟ କୌଣସି ନା କୌଣସି ଇସ୍ୟୁ ଆସିପାରେ। ରାହୁ ସେତେବେଳେ ଯେ ଷଷ୍ଠ ଭାବକୁ ଦେଖିବେ, ସେଠାରେ ପରିଣାମ ଏତେ ଭଲ ହେବନି, କାରଣ ଏଇ ଘର ମଙ୍ଗଳଙ୍କର। ମଙ୍ଗଳଙ୍କ ରାଶିରେ ରାହୁ ଭଲ ଫଳ ଦିଅନ୍ତିନି। ଏଠାରେ ଆପଣଙ୍କର ଡେଲି ରୁଟିନରେ ଅଧିକ ପରିଶ୍ରମ କରିବା ଦରକାର ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଇସ୍ୟୁ ଆସିପାରେ, ତେଣୁ କ୍ୟାରିୟରରେ ପ୍ରୋବ୍ଲେମ୍ ଆସିବ। ଯଦି ଆଗରୁ ଆପଣଙ୍କ ଉପରେ କୋର୍ଟ କେସ୍ ହେଇଥିବ, ତେବେ ଏହି ସମୟରେ ସେଇଟା ବଢ଼ିଯିବ। ଲୋନ୍ ଏହି ସମୟରେ ଜମା ନିଅନ୍ତୁନି। ଇଲିଗାଲ ଉପରେ ଧନ ନେବା, ଚିଟ୍ କରିବା କିମ୍ବା କୌଣସି ଯଦି ଫ୍ରଡ଼୍ କରି ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ଏଠାରେ ବହୁତ ବଡ଼ ମୁସ୍କିଲରେ ପଡ଼ିଯାଇପାରନ୍ତି। ରାହୁଙ୍କର ଦୃଷ୍ଟି ଷଷ୍ଠ ଭାବରେ ପଡ଼ିଲେ ଆପଣ ଯଦି କୋର୍ଟ କେସ୍ ସମ୍ବନ୍ଧୀୟ କାମ କରୁଛନ୍ତି, ତେବେ ଏଠାରେ କ୍ଲାଏଣ୍ଟ ବହୁତ ମିଳିଯିବେ। କିନ୍ତୁ ଆପଣ କାହାର ବି ଫାଇଦା ଉଠାନ୍ତୁନି, ନଚେତ୍ ଏହାକୁ ନେଇ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇପାରନ୍ତି। ଏଠାରେ ଆପଣ ନିଜ କାର୍ଯ୍ୟସ୍ଥଳ ଆଉ ଡେଲି ରୁଟିନରେ ବେଶୀ ସଜାଗ ରୁହନ୍ତୁ, ତାହେଲେ ଯାଇ ନିଜର ଲାଭ ଆପଣଙ୍କୁ ମିଳିପାରିବ। କେତୁ ଚତୁର୍ଥ ଭାବରେ ଗୋଚର କଲେ ଆପଣଙ୍କର ଲଗ୍ନ ଆଉ ଚତୁର୍ଥ ଭାବର ସ୍ୱାମୀ ବୁଧ ଯଦି ଠିକ୍ ଭାବରେ ରହିଥିବେ, ଜାତକରେ ଭଲ ସ୍ଥିତିରେ ରହିଥିବେ, ତେବେ ଆପଣ ଭଲ ଫଳ ପାଇବେ। ନଚେତ୍ ଘରଠାରୁ ଦୂରରେ ରହିବେ, ଭୌତିକ ଜିନିଷରେ ଦୁଃଖ ପାଇବେ। ଏହି ସମୟରେ ଆପଣ ବିଦେଶ ଯିବାର ସ୍ଥିତି କିମ୍ବା ନିଜ ଷ୍ଟେଟ୍କୁ ଛାଡ଼ି ଅନ୍ୟ ଷ୍ଟେଟ୍କୁ ଯିବାର ସୁଯୋଗ ଆସିପାରେ। ଏଠାରେ ଆପଣ ଯେତେ ଘରଠାରୁ ଦୂରେଇ ରହିବେ, ସେତେ ଭଲ। ହେଇପାରେ ଘର ଲୋକଙ୍କ ସହିତ ଝଗଡ଼ା ହେଉ କିମ୍ବା ଦୂର ଜାଗାରେ ସର୍ଭିସ୍ ପାଇଁ ହେଉ, ଆପଣ ଘର ଛାଡ଼ିପାରନ୍ତି। କୌଣସି ରିଜିନ୍ ପାଇଁ ଆପଣ ନିଜ ପୈତୃକ ଘରକୁ ସମ୍ଭାଳି ପାରିବେନି। ନିଜ ପିତାମାତା କିମ୍ବା ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ କିଛି ଇସ୍ୟୁ ହେଇପାରେ, ପ୍ରପର୍ଟି ରିଲେଟେଡ଼୍ କିଛି ଇସ୍ୟୁ ହେଇପାରେ, କ୍ୟାରିୟରକୁ ନେଇ କିଛି ଇସ୍ୟୁ ହେଇପାରେ। ଯଦି କ୍ୟାରିୟର ପାଇଁ ଲଙ୍ଗ୍ ଟ୍ରିପ୍ରେ ବାହାରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ବହୁତ ଭଲ, ଏହି ସମୟରେ ହିଁ ଯାଆନ୍ତୁ। ଫ୍ୟୁଚର୍ ପ୍ଲାନିଂ କିମ୍ବା ବିଦେଶ ସେଟଲମେଣ୍ଟ ଯଦି କରୁଛନ୍ତି, ତେବେ 30 ଅକ୍ଟୋବର ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଏହି ସମୟରେ କୌଣସି ନା କୌଣସି ଇନକମ୍ର ସୋର୍ସ ନିଶ୍ଚୟ ଖୋଲିବ, କାରଣ ଗୁରୁ ଲାଭ ଭାବରେ ବସିଥିବେ, ତେଣୁ ଆୟରେ ଲାଭ ଖୁବ୍ ହେଇପାରେ। କିନ୍ତୁ ସବୁ ପରେ ବି ମନରେ କ୍ୟାରିୟରକୁ ନେଇ, ଘର ଆଉ ପରିବାରକୁ ନେଇ ଭୟ, ସନ୍ଦେହ, ଅନିଶ୍ଚିତତା ଲାଗି ରହିବ। ଏହା ଥିଲା ମିଥୁନ ରାଶି ପାଇଁ ରାହୁଙ୍କର ଗୋଚର। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।